ନିର୍ବାଚନ ଯେତେ ପାଖେଇ ଆସୁଛି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଅନେକ ଅଙ୍କା କଷା ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଭାବେ ଗଞ୍ଜାମ ଜିଲ୍ଲାର ଜଣେ ଯୁବ ନେତା ରହିଛନ୍ତି, ତାଙ୍କ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଏଇ ଯାହାକି ରହିଛି ଯେଉଁ ଚିକିଟି ଗଡ଼ର ଯେଉଁ ରାଜକୁମାର ରହିଛନ୍ତି, ଏଇ ସ୍ୱରୂପ ଦେବ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବା ସାର୍, ଆପଣଙ୍କର କ'ଣ କ୍ୟାରିୟର ରହିଛି, କ'ଣ ସାର୍ ଆପଣଙ୍କ ସ୍କୁଲ କ୍ୟାରିୟର କେଉଁଠି ରହିଥିଲା, କେଉଁଠି ଆପଣ ପାଠଶାଠ ପ୍ରଥମେ ପଢ଼ି?
ସାର୍, ମୁଁ ଗୁଣ୍ଟୁରରେ, ଆନ୍ଧ୍ରପ୍ରଦେଶରେ ମୋର ଫାର୍ଷ୍ଟ ଟୁ 10th class ପର୍ଯ୍ୟନ୍ତ ମୁଁ ସେଇଠି ମୋ ସ୍କୁଲ କ୍ୟାରିୟର ରହିଲା। ତାପରେ ବିଜେପି କଲେଜରେ ମୁଁ ମୋର ଡିଗ୍ରୀ କମ୍ପ୍ଲିଟ୍ କଲି। ତାପରେ ମୁଁ ମୋର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ମୁଁ ଚେନ୍ନାଇ ଯାଇଥିଲି ପଢ଼ିବା ପାଇଁ। ସେଇଠି ମୁଁ side by side computer diploma କଲି। ତାପରେ that is my career, ମାନେ ଏଜୁକେସନ୍ କ୍ୟାରିୟର।
ସାର୍, ଆଉ ଗୋଟିଏ କଥା ଉଠୁଛି, ଯେଉଁଟାକି ଆପଣଙ୍କର ଗୋଟେ ସଫ୍ଟୱେୟାର କମ୍ପାନୀ ରହିଛି, ଯେଉଁ ସଫ୍ଟୱେୟାର କମ୍ପାନୀରେ କିଛି ଗଞ୍ଜାମ ଲୋକର ମଧ୍ୟ ସେଠାରେ କାମ କରୁଛନ୍ତି। କ'ଣ ସାର୍ ସଫ୍ଟୱେୟାର କମ୍ପାନୀ, କେଉଁଠି କେଉଁଠି ସେ ସଫ୍ଟୱେୟାର କମ୍ପାନୀ ରହିଛି ସାର୍?
ମୁଁ 99ରେ ମୁଁ ଚାକିରି ପାଇଥିଲି IT ଇଣ୍ଡଷ୍ଟ୍ରିରେ। ସୋ 18 ଇୟର୍ସ ମୁଁ IT ମାନେ ମଲ୍ଟିନ୍ୟାସନାଲ୍ କମ୍ପାନିଜରେ କାମ କରିଥିଲି। ମୁଁ ଲାଷ୍ଟ ମୋର ଡେଜିଗ୍ନେସନ୍ ଥିଲା ସିନିୟର ଡେଲିଭରି ମ୍ୟାନେଜର। ସେଇଠୁ ମୁଁ ଚାକିରି ଛାଡ଼ିଲା ପରେ ମୋର ନିଜର ଫର୍ମ ଖୋଲିଥିଲି ସିସାଟ୍ ସଲ୍ୟୁସନ୍ସ ବୋଲି। ତାହିଁରେ ଏବେ ହାଇଦ୍ରାବାଦରେ ଆମେ 2016ରେ ଖୋଲିଥିଲୁ ସେଇଟା। ଏବେ ତା'ର ବ୍ରାଞ୍ଚେସ୍ ଅଛି ୟୁଏସ୍ଏରେ, ପୋର୍ତୋରିକୋରେ, ଆଉ ଏବେ ରିସେଣ୍ଟଲି ଆମେ 6 ମାସ ହେଲା ତିରୁପତିରେ ଖୋଲିଛୁ। ହଁ, ମୋର କେତେଟା ଓଡ଼ିଆ ଭାଇମାନେ ହେଲେ ସେଠି କାମ କରୁଛନ୍ତି ମୋ ସାଙ୍ଗରେ। ତାଙ୍କମାନଙ୍କୁ ମୁଁ ଚେଷ୍ଟା କରୁଛି କେମିତି ଡେଭଲପ୍ କରିବି, ଇଏ କରିବି ବୋଲି। So that is this thing.
Sir, ଆଉ ଗୋଟିଏ କଥା, ଯେଉଁଟାକି ଗୋଟିଏ ଚର୍ଚ୍ଚା ହେଉଛି, ଆପଣ ଏହି ଯେଉଁ ବ୍ରହ୍ମପୁର ସାଂସଦ ଏମ୍ପି ପାଇଁ ଆପଣଙ୍କର ଯେଉଁ ନାଁ ଉଠୁଛି, ଆପଣ ନିର୍ବାଚନ କେବେଠାରୁ ଏହି ଯେଉଁ ରାଜନୀତିରେ ପାଦ ଦେଇଛନ୍ତି, କ'ଣ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍?
ସାର୍, 2004ରୁ ଆପଣମାନେ ତ ଜାଣିଥିବେ, ମା MLA ପାଇଁ ଥିଲେ, ତାପରେ ମିନିଷ୍ଟର ହେଲେ। ମୁଁ ଆସେ ସବୁବେଳେ ଇଲେକ୍ସନ୍ ବେଳକୁ ମାମିକୁ କ୍ୟାମ୍ପେନିଂରେ ହେଲ୍ପ କରେ, ଲୋକମାନଙ୍କୁ ସାଙ୍ଗରେ ମିଶାମିଶି କରେ। ସେବୁଠୁ ମୁଁ ଜଡ଼ିତ ଧୀରେ ଧୀରେ, ମାତ୍ର ଏବେ ତିତିଲିଠୁ ଟିକେ ଆକ୍ଟିଭ୍ ହେଇଛି। ସୋ ସେତିକି ଇଏ।
କ'ଣ ରହିଥିଲା ସାର୍, ଯେଉଁ ତିତିଲି ବାତ୍ୟା ରହିଥିଲା, ମହାବାତ୍ୟା ଯେଉଁ ରହିଥିଲା, ସେ ତିତିଲି ବାତ୍ୟାରେ ଗଞ୍ଜାମ ଜିଲ୍ଲାର ଯେଉଁ ଚିକିଟି ବ୍ଲକ, ପାତ୍ରପୁର ବ୍ଲକ, ଯେଉଁଟାକି ଚିକିଟି ନିର୍ବାଚନ ମଣ୍ଡଳୀରେ ଯାଉଛି, ସେଥିରେ ଅନେକ କ୍ଷୟକ୍ଷତି ହେଇଥିଲା। ସେଇ ସମୟରେ କ'ଣ ରହିଥିଲା? ଆଉ ଗୋଟିଏ କଥା ଯେଉଁ ଉଠୁଥିଲା, ବାହାର ଆନ୍ଧ୍ରପ୍ରଦେଶରୁ ମଧ୍ୟ କିଛି ଡକ୍ଟର ଅଣା ହେଇଥିଲା, ବାହାର ଯେଉଁ ଡକ୍ଟରଙ୍କୁ ଆପଣ ନିଜେ ରହି ଯେଉଁ ପାହାଡ଼ ଉପରେ ଆଦିବାସୀଙ୍କ ଯେଉଁ ରହିଥିଲା, କ'ଣ ରହିଥିଲା ସାର୍ ସେ କଥା?
ସାର୍, ଯେତେବେଳେ ତିତିଲି ହେଲା ମୁଁ ଏଇଠି ଥିଲି। ସେତେବେଳେ ଫାର୍ଷ୍ଟ ଷ୍ଟେପ୍ ହେଲା କେମିତି ଡିଜିଜ୍ ଯାକ ଆଫ୍ଟର ନ୍ୟାଚୁରାଲ୍ କାଲାମିଟି ଯେମିତି ଡିଜିଜ୍ ଯାକ ସ୍ପ୍ରେଡ୍ ନ ହେବାକୁ, that was my first task. So ମୁଁ ବାହାରୁ ଡକ୍ଟରମାନଙ୍କୁ ମଗେଇଥିଲି, ଯେଉଁମାନେ କି ଆମର ଗଭର୍ଣ୍ଣମେଣ୍ଟ ଡକ୍ଟରମାନ ସାଙ୍ଗରେ ହେଲେ କୋଅର୍ଡ଼ିନେଟ୍ କରିକି ଏଇଠି ଇନିସିଆଲ୍ ଟ୍ରିଟମେଣ୍ଟ, ଯେଉଁ ନ୍ୟାଚୁରାଲ୍ କାଲାମିଟିସ୍ ପାଖରେ ଇନିସିଆଲ୍ ଟ୍ରିଟମେଣ୍ଟ ଯାକ ଯେଉଁ ଦିଆହେଉଥିଲା ଲୋକମାନଙ୍କୁ। ସୋ 2-3 ଦିନରେ ଆମେ ସେ ବୁରାତାଳ, ତୁମ୍ବା ଏଇ ଏରିଆରେ ଆମମାନେ, ସାନ୍ତ୍ରପୁର ଏ ଏରିଆରେ ଆମମାନେ ଫାର୍ଷ୍ଟ ଇନିସିଆଲ୍ ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଥିଲୁ with the help of government doctors. ଯେହେତୁ ମୋର ସାଙ୍ଗମାନେ ମେଡ଼ିକାଲ କଲେଜ ଏକା ଅଛି, ତାଙ୍କମାନେ they put forward their step and they said that we'll help you with doctors, medicines and all that stuff. So that is the reason I, as an citizen, it was my duty to help. That's nothing to do with politics.
Sir, ଆଉ ଗୋଟିଏ କଥା ଯେ ଗୋଟିଏ ଯେଉଁ ବର୍ତ୍ତମାନ କିଛି ଦିନ ହେଲା ଚର୍ଚ୍ଚା ହେଉଛି, ବିଜେଡ଼ିର ଟିକଟ ଆପଣଙ୍କୁ ମିଳିପାରେ, ବିଜେଡ଼ିର ଟିକଟ ଆପଣଙ୍କୁ ଦେଇପାରନ୍ତି, ତେବେ ଆପଣ କ'ଣ ଭାବନ୍ତି, କ'ଣ କିଭଳି ଭାବେ ଇଏ କରିବେ?
ମୁଁ ଦେଖୁଛି ନ୍ୟୁଜ୍ ପେପରରେ, 15-20 ଡେଜ୍ ହେଲା ଦେଖୁଛି ନ୍ୟୁଜ୍ ପେପର ସେକାରେ ବାହାରୁଛି, ଚର୍ଚ୍ଚା ହେଉଛି। ବଟ୍ ବିଜେଡ଼ିର ସୁପ୍ରିମୋ ତାଙ୍କେ ଯଦି ମୋତେ ସେ ରେସ୍ପନ୍ସିବିଲିଟି ଦେବେ, I am ready to take the responsibility.
ସାର୍, ଆଉ ଗୋଟିଏ କଥା ରହିଥିଲା, ଯେଉଁଟାକି ବ୍ରହ୍ମପୁର ଯେଉଁ ରହିଛି, ଯେଉଁଟାକି ଏଥିରେ ଯେଉଁ ଅନେକ ତେଲୁଗୁ ଭାଷାଭାଷୀ ରହୁଛନ୍ତି, ପାରଳାଖେମୁଣ୍ଡି, ମୋହନା ମଧ୍ୟ ଏହି ବ୍ରହ୍ମପୁର ସାଂସଦ ନିର୍ବାଚନ ମଣ୍ଡଳୀରେ ଯେଉଁ ଯାଉଛି, ଆପଣ କ'ଣ ଭାବୁଛନ୍ତି, ଆପଣ କିଭଳି ସେମାନଙ୍କୁ ଆକୃଷ୍ଟ କରିବେ, କ'ଣ ରହିଛି?
ମୁଁ ଇଂଲିଶ, ହିନ୍ଦୀ, ଓଡ଼ିଆ ଆଉ ତେଲୁଗୁ ଜାଣିଛି। ମୁଁ 30 ବର୍ଷ ମୋର ଲାଇଫ୍ ଆନ୍ଧ୍ରପ୍ରଦେଶରେ କଟେଇଛି। ସୋ ତେଲୁଗୁ ଲୋକମାନଙ୍କ ସାଙ୍ଗରେ, ଯେଉଁଟାକି ଆମର 28 ଟୁ 30% ଲୋକ ଆମର ନିର୍ବାଚନ ମଣ୍ଡଳୀରେ ତେଲୁଗୁ ଲୋକ, ତାଙ୍କମାନଙ୍କର ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହୁଛି, ମୁଁ ସେଇଟାକୁ କ୍ଲୋଜ୍ କରିପାରେ ବୋଲି ମୁଁ ଆଶା କରୁଛି।
ସାର୍, ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ, ଯେଉଁଟାକି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ କେଉଁ ଆଦର୍ଶକୁ ଆପଣ ନିଜେ ଆପଣେଇଛନ୍ତି ଆଉ କେଉଁ କେଉଁ ଇଏକୁ ଆପଣ ଭଲ ପାଉଛନ୍ତି?
ଫାର୍ଷ୍ଟ ହେଲା କମ୍ କଥା ବେଶୀ କାମ ଫାର୍ଷ୍ଟ। ସେକେଣ୍ଡ ହେଲା ବହୁତ ଗୁଡ଼ିଏ ଯେଉଁ ନବୀନ ବାବୁଙ୍କର ସ୍କିମ୍ସ ଅଛି ହେଲା, ଯେଉଁଟାକି କାଳିଆ ଅଛି ହେଲା, ସେ ଯେଉଁ ଫାର୍ମର ବେନିଫିଟ୍ସ ଅଛି, ଫାର୍ମର ବେନିଫିଟ୍ସ ମାନେ ପାଉଛନ୍ତି ହେଲା, ତାପରେ ମିଶନ ଶକ୍ତି ଗୋଟେ ହେଲା, ଏରା ସବୁ ସ୍କିମ୍ସ ବହୁତ ଗୁଡ଼ିଏ ଭଲ ଭଲ ସ୍କିମ୍ସ ଅଛି ଆଉ ବହୁତ ଭଲରେ ଇମ୍ପ୍ଲିମେଣ୍ଟ ହେଉଛି ହେଲା। ଆଜ୍ ଏ ସିଟିଜେନ୍ସ ଆମମାନେ ହେଲେ ସେଇଟାକୁ ତାଙ୍କ ହାତ ମୁଠା ଷ୍ଟ୍ରଙ୍ଗ କରିବାକୁ କେମିତି ଫ୍ୟୁଚର୍ ହେଲେ ସେଇଟା ଆମେ ଭଲ କରି ଇମ୍ପ୍ଲିମେଣ୍ଟ କରିକି ଓଡ଼ିଶାଟାକୁ ଆହୁରି ଆମେ ଉପରକୁ ନେବୁ, ସେଇଟା ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏହି ଯେଉଁ ଚିକିଟିର ରାଜକୁମାର ଯିଏ ରହିଛନ୍ତି, ସିଏ ସବୁବେଳେ ଗୋଟିଏ କଥା ବିଶ୍ୱାସ କରନ୍ତି, କମ୍ କଥା ହେବା, ଅଧିକ କାମ କରିବା। ତା ସହିତ ଯେଉଁ ରାଜ୍ୟ ସରକାରଙ୍କ ଯୋଜନା, ଯେଉଁ ସ୍କିମ୍ ରହିଛି, ସେଇ ଯୋଜନା ଗୁଡ଼ିକୁ କିଭଳି ଭାବେ ଘରେ ଘରେ ପହଞ୍ଚାଇବା, ସେ ତାହାର ମଧ୍ୟ ଲକ୍ଷ୍ୟ ରହିଛନ୍ତି। ଗୋଟିଏ ଯୁବ ନେତା ହିସାବରେ ଯଦି ସୁଯୋଗ ମିଳେ, ସିଏ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, କାରଣ 2014 ମସିହାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନିଜ ମାଆଙ୍କ ପାଇଁ ସବୁବେଳେ ନିର୍ବାଚନ ସମୟରେ ପ୍ରଚାର ମଧ୍ୟ କରନ୍ତି, ଲୋକଙ୍କ ସହିତ ଜଡ଼ିତ ମଧ୍ୟ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।